ଅଶୋକ ପତି ଆକ୍ଚୁଆଲି ସେ ହିନ୍ଦୀ କାମ କରି କରି ସେ ଆସିଥିଲେ। ଫେର କ'ଣ ହେଲା, ଏଠି ବଢ଼ିଆ ବଢ଼ିଆ ଫିଲ୍ମ ଦେଲେ। ତାପରେ କ'ଣ କଲେ, ଯେଉଁ ଚ୍ୟାନେଲ୍ ବାଲା ତାଙ୍କୁ ଟାଣି ନେଲେ, ସିଏ ଫେର କନଜରଭେଟିଭ୍ ମାଇଣ୍ଡ ହେଇଯାଇଥିଲେ। ଫେର ଅବିକା ପ୍ରିତମ ଜୁଟିଲା ଯେତେବେଳେ, ପ୍ରିତମ ପୁରା ମେଲା କରିକି ଖର୍ଚ୍ଚ କଲା। ଆଉ ମେଲା କରି ଖର୍ଚ୍ଚ କଲା ଅନା, ଜଣେ ହେଲିକପ୍ଟର ଉଡ଼େଇଛି, ଜଣେ ଚପର ଉଡ଼େଇଛି, ତାକୁ ତୁ ଦେବୁ ଅଡ଼ି ଗାଡ଼ି, ସେ ଅଡ଼ି ବି ଚଲେଇ ପାରିବ। କିନ୍ତୁ ଅଡ଼ିରୁ ଯେତେବେଳେ ଚପର ଅଫର୍ ହେଇଗଲା, ଫେର ସେ ଚପରରେ ବସିକି ମାଇଲା, ଚାଲିଲା ଉପରକୁ। ଆଉ କ'ଣ ଅଛି? ଅସୁବିଧା କିଛି ନାହିଁ। ଅଶୋକ ପତି ବଢ଼ିଆ। କିନ୍ତୁ ଏତିକି କହିବି, ସେମାନେ ସବୁ କାମ ବମ୍ବେରେ ଶିଖିକି ଆଇଛନ୍ତି। ହିନ୍ଦୀ ପିକ୍ଚର ଦିୱାର ଫିୱାର, ବଚନ ଫଚନ ସମସ୍ତ ସାଙ୍ଗେ କାମ କରିକି ଆଇଛନ୍ତି। ଆଉ ଗୋଟିଏ ଜିନିଷ ଏତିକି କହିବି, ସେମାନେ ଯେତେବେଳେ ଅସୁବିଧା ସମୟ ପଡ଼ୁଛି, ଯିଏ ନାହିଁ ସେ ଡାକିଦେଲେ ଯାଇ ଡାଇରେକ୍ସନକୁ ଓହ୍ଲାନ୍ତୁ ନାହିଁ। A1 କରନ୍ତୁ, A1 film ଅଛି କରନ୍ତୁ। କାରଣ ଯିଏ ନାହିଁ ସେ ଡାକିଦେଲେ କେମିତି ଆପଣ ଯିବେ? ଆପଣ ଅଶୋକ ପତି, ଆପଣ ସୁଧାଂଶୁ ମୋହନ ସାହୁ କେଉଁ ଲେବୁଲର? ମୋ ଗୁରୁ ସୁଧାଂଶୁ ମୋହନ ସାହୁ ମୋତେ ଜନ୍ମ କରିଥିଲେ ଓଡ଼ିଆ ସିନେମାରେ, କିନ୍ତୁ ଲାଳନ ପାଳନ କରିନଥିଲେ, ଜନ୍ମ କରିଦେଇଥିଲେ। କିନ୍ତୁ ତାପରେ ମୋତେ ଆଗକୁ ବଢ଼ିବାକୁ ନିଜେ ମୋ ଗୁରୁଣ୍ଡି ଗ୍ୟାରେଣ୍ଟି ଜୋକ ଭଳିଆ ଯାଇକି ଲାଗିଗଲି। ଆଉ କ'ଣ।